କେହି କେବେ ଅସମ୍ମାନ କରନ୍ତୁ ନାହିଁ। କିନ୍ତୁ ଆଜି ସେମିତି କିଛି ନାହିଁ, କାହାରି କିଛି ରିଆକ୍ସନ୍ ନଥିଲା। ତ ସେ ଜାଗାକୁ ଯିବାର କୌଣସି ମୂଲ୍ୟ ହିଁ ନାହିଁ। ତେଣୁ ଆମେ ଯାଇନୁ ସେ ଜାଗାକୁ। ଆଉ ମୁଁ ଯେତେବେଳେ ନଗଲି, ସବୁ କର୍ପୋରେଟର ମୋ ଭାଇ ଭଉଣୀମାନେ ମଧ୍ୟ ଯିବା ପାଇଁ ରାଜି ହେଲେନି, ସେମାନେ ମଧ୍ୟ ଯାଇନାହାନ୍ତି।
କର୍ପୋରେସନ ଅଛି, ତା ପ୍ରତି ଯୋଉ ମେୟର ଆଉ ଆପଣଙ୍କର କର୍ପୋରେଟର ମାନଙ୍କ ପ୍ରତି ଅସମ୍ମାନ କରାହେଇଛି।
ନିଶ୍ଚିତ ଭାବରେ ଏଠି ମେୟରଙ୍କୁ ଅସମ୍ମାନ କରାଯିବ ମାନେ ପୁରା ବିଏମସିକୁ ଅସମ୍ମାନ କରାଯାଇଛି, ଭୁବନେଶ୍ୱରବାସୀଙ୍କୁ ଅସମ୍ମାନ କରାଯାଇଛି। ଆଉ ଭୁବନେଶ୍ୱରବାସୀଙ୍କର ଯେଉଁମାନେ ପ୍ରତିନିଧି, ଏଇ କର୍ପୋରେଟର ଭାଇ ଭଉଣୀମାନେ, ସେମାନଙ୍କୁ ମଧ୍ୟ ଅସମ୍ମାନ କରାଯାଇଛି। ଏଥିରେ କେହି କିଛି ମାଗୁନଥିଲେ, ଏଠି ଟିକେ ସମ୍ମାନର ପ୍ରଶ୍ନ। କିନ୍ତୁ ସେମାନେ ଗଣତନ୍ତ୍ର ଯେହେତୁ ସମ୍ମାନ ଦେଇ ଶିଖିନାହାନ୍ତି, ସେଥିପାଇଁ ସେମାନଙ୍କ ଠାରୁ ଏଇଆ ହିଁ ଆଶା କରାଯାଉଥିଲା। ଆଉ ସେଇଟା ଆଜି ପୁରାପୁରି ସେମାନେ ଦେଖେଇଦେଲେ।
ରାଜଧାନୀର ଆପଣ ପ୍ରଥମ ନାଗରିକ, ଏଇଟା କେମିତି ଦେଖୁଛନ୍ତି ଏଇଭଳିଆ ଗୋଟେ ଅପମାନ ବା ଅସମ୍ମାନିତ କରି?
ମୁଁ କହିଲି ନା, ଏଇଟା ହେଉଛି ଓଡ଼ିଶା ଇତିହାସରେ ପ୍ରଥମ ଘଟଣା ଯେଉଁଥିରେ ନିମନ୍ତ୍ରଣ କାର୍ଡ଼ ଦିଆଯିବ ଅଥଚ ତାଙ୍କ ପାଇଁ ଚେୟାର ନାହିଁ, ଆଉ ସିଏ ପୁଣି ଜନପ୍ରତିନିଧି। ଆମେ ଏମିତି କେଉଁଠୁ ଆସିନୁ, ଆମକୁ ଲୋକ ଭୋଟ ଦେଇକି ନିର୍ବାଚନ କରିକି ପଠେଇ, ନିର୍ବାଚନରେ ଭୋଟ ଦେଇକି ପଠେଇଛନ୍ତି। ଆମେ ଲୋକମାନଙ୍କୁ ରିପ୍ରେଜେଣ୍ଟ କରୁଛୁ। ଆଉ ଯେଉଁଠି ମେୟରଙ୍କୁ ସମ୍ମାନ ନାହିଁ, ସେଠି କର୍ପୋରେଟର ମାନଙ୍କର ବି ସେମାନେ ଭାବିଲେ ଆମକୁ ବି ସମ୍ମାନ ମିଳିବନି।
ଆଉ କୌଣସି ଅଫିସିଆଲ ଆପଣଙ୍କୁ କଣ୍ଟାକ୍ଟ କରିଥିଲେ ସେଠି କିଛି?
ଦେଖନ୍ତୁ, ଆ ପରେ ତ କୌଣସି ଅଫିସର ଆମକୁ କେହି କଣ୍ଟାକ୍ଟ କରିନାହାନ୍ତି।
ଘଟଣାସ୍ଥଳରେ କେହି ବି ସେମିତି ଆପୋଲୋଜାଇଜ୍ କରିବା କି ମ୍ୟାଡ଼ାମ୍ ଆସନ୍ତୁ ବସନ୍ତୁ?
ଦେଖନ୍ତୁ, ବିଲକୁଲ ନାହିଁ। ଏଇଟା ଗୋଟେ ବହୁତ ଦୁଃଖଦାୟକ ଘଟଣା ଯେ ସ୍ୱାୟତ୍ତ ଶାସନ ଦିବସ, ଅଲଗା ଦିନ ହେଇଥିଲେ ମଧ୍ୟ ଆମର ଏତେ କହିବାର ନଥିଲା, ସ୍ୱାୟତ୍ତ ଶାସନ ଦିବସରେ ଇନଭିଟେସନ ରହିକି ଯଦି ଆପଣ ଯିବେ ସେ ଜାଗାକୁ ଆଉ ସେଠି ଆପଣଙ୍କୁ ଚେୟାର ନ ମିଳିବ, ଆପଣ କ'ଣ ପାଇଁ ଯିବେ? ଏଇଟା କି ପ୍ରକାର ଗଣତନ୍ତ୍ରକୁ ସମ୍ମାନ ବୋଧ?
ଆଜି ମ୍ୟାଡ଼ାମ କ'ଣ ବିଏମସି
ପ୍ରକୃତ କଥା ହେଉଛି ସେମାନେ ଗଣତନ୍ତ୍ରକୁ ସମ୍ମାନ ଦେଇ ଜାଣିନାହାନ୍ତି। ଏ କଥା ସେମାନେ ଆଜି ଦେଖେଇଦେଲେ। ବହୁତ କଥା କହିଦେଲେ, କିନ୍ତୁ ଆଜି ଆମେ ଦେଖେଇଦେଲେ। କିନ୍ତୁ ଆମେ କେବେ ସେଭଳି କରିନୁ। ଆମକୁ କେବେ ଆମ କୌଣସି ଆମେ ଯେଉଁ ରାଜନୈତିକ କ୍ୟାରିୟରରୁ ଆସିଛୁ ମଧ୍ୟ ଆମକୁ କେହି ଶିଖେଇ ନାହାନ୍ତି ଏକଥା ଯେ କାହାକୁ ଅସମ୍ମାନ କରିବୁ। ଆମେ ସମସ୍ତଙ୍କୁ ସମ୍ମାନ ଦେଇ ଆସିଛୁ। ଆଉ ଆମେ ଯେତେବେଳେ ଚେୟାରରେ ବସୁ, ଚେୟାର କୌଣସି ଦଳର ନୁହେଁ, ଚେୟାର ହେଉଛି ଏଠି ଲୋକଙ୍କର ଚେୟାର। ଏଠି ସ୍ୱାୟତ୍ତ ଶାସନ ଆମ ଦିବସ ପାଳନ କରୁଛନ୍ତି। ଏ ସରକାର ଲୋକଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏ କଥାକୁ ଆମେ ସମସ୍ତେ କିଭଳି ଭାବରେ ଆଉ ଥରେ ଚେତିବେ, ସେଥିପାଇଁ ଆମେ ଏଇ ଦିନଟିକୁ ସେଲିବ୍ରେଟ୍ କରୁଛନ୍ତି ଏବଂ ଲୋକଙ୍କୁ ଏମ୍ପାୱାରମେଣ୍ଟ କେମିତି ମିଳିବ ସେଥିପାଇଁ ଆଜି ଆମେ ଶପଥ ନେଇଛୁ, ଆମେ କାମ କରିବୁ ବୋଲି। କିନ୍ତୁ ଆମକୁ ଯଦି ଅସମ୍ମାନ କରାଯିବ, ତାହେଲେ ଆମେ କ'ଣ କରିବୁ?
ଆଜି କ'ଣ ସ୍ୱାୟତ୍ତ ଶାସନ ଆପଣଙ୍କୁ କିଛି ବିଏମସି କିଛି ପୁରସ୍କୃତ କରିବାର ଥିଲା କି ମଧ୍ୟ ହେଲେ ପୁରସ୍କୃତ କିଛି କରିବାର ଥିଲା କି କ'ଣ କେଉଁଥିପାଇଁ?
ଆମେ ଜାଣିନୁ। ପ୍ରଥମ କଥା ହେଉଛି ମୁଁ ସେ ବିଷୟରେ କହିପାରିବିନି କ'ଣ ଥିଲା କ'ଣ ନାହିଁ। ଇନଭିଟେସନ୍ ଆସିଥିଲା, କିନ୍ତୁ ଇନଭିଟେସନ୍ ଆମର ମଧ୍ୟ ବହୁତ ପ୍ରୋଜେକ୍ଟ ରହିଥିଲା, ଯେଉଁ ପ୍ରୋଜେକ୍ଟକୁ ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥାନ୍ତେ। କିଛି ପ୍ରୋଜେକ୍ଟ ଥିଲା ଯେଉଁଥିରେ କି ଆଜି ଇନାଗୁରେସନ୍ ହେଇଥାନ୍ତା। କିନ୍ତୁ ଦୁଃଖର କଥା, ସେଠି ଆମ ପାଇଁ ସମ୍ମାନ ନାହିଁ। ଇନଭିଟେସନଟେ ଦେଇଛନ୍ତି ଅଥଚ ଚେୟାର ନାହିଁ। ଭୁବନେଶ୍ୱର ପ୍ରଥମ ନାଗରିକ, ତାଙ୍କ ପାଇଁ ଚେୟାର ରହିବନି, ସେଠି ଯାଇକି ଆମେ କ'ଣ କରିବୁ? ଏଇଟା ଡାକିକି ଅପମାନ ଦେବା ବ୍ୟତୀତ ଅଲଗା କିଛି ନୁହେଁ।